ତୁ ଯାହା କ୍ଷତି କରିବା କଥା କରିସାରିଛୁ ନାଗୁଣୀ, ହେଲେ ଏବେ ଆଉ ନୁହେଁ। ଏବେ କେହି ମୋ ହାତରୁ ତୋତେ ବଞ୍ଚେଇ ପାରିବେନି। ଆଜି ତୋର ଶେଷ ହେବ ମୋ ହାତରେ।
କେବେ ବି ନୁହେଁ। ତୁ କଣ ମତେ ମାରିବୁ? ଏବେ ତତେ ମୋ ନିଜ ରକ୍ଷା କର।
ତୁ ମୋର ଏବେ କିଛି କରିପାରିବୁନି ନାଗୁଣୀ, କିଛି ବି କରିପାରିବୁନି। ଆଉ ଏବେ ତୋର ଶକ୍ତି ନାହିଁ, କାରଣ ଅମାବାସ୍ୟାର କାଳରାତ୍ରି ଆରମ୍ଭ ହେଇସାରିଛି। ଏ ରାତିରେ ତମ ନାଗ ନାଗୁଣୀଙ୍କର ଶକ୍ତି ମୋ ତନ୍ତ୍ର ଶକ୍ତି ଆଗରେ ହାରିଯାଏ।
ଦେଖ, ତୋର ମୋର କିଛି ବି ଶତ୍ରୁତା ନାହିଁ। ତୁ ମୋ ରାସ୍ତାରୁ ହଟିଯା। ଯିଏ ବି ମୋ ଶତ୍ରୁ, ମୁଁ କାହାରିକି ବି ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ଚୁପ୍ କର। ମୁଁ ଥିବା ଯାଏ ତୁ ଏମାନଙ୍କର କିଛି ବି କ୍ଷତି କରିପାରିବୁନି।
କ୍ଷତି ମୁଁ କରିସାରିଛି। ତିନି ଜଣଙ୍କୁ ତାଙ୍କ ଉଚିତ ଜାଗାରେ ମୁଁ ପହଞ୍ଚେଇ ସାରିଛି।
କହ, ତୁ କାହା ସହିତ କଣ କରିଛୁ? କହ, ତୁ ବିକି ସହିତ କଣ କରିଛୁ? ବିକି କୋଉଠି ଅଛି କହ।
ତୁ ଯେତେ ଚେଷ୍ଟା କଲେ ବି ବିକିକି ଆଉ ଖୋଜିଲେ ବି ପାଇବୁନି। ତାକୁ ମୁଁ ସବୁଦିନ ପାଇଁ ତା ଜାଗାକୁ ପଠେଇ ସାରିଛି।
ତମେ ବହୁତ ବଡ଼ ଭୁଲ କରିଛ ଅଂଶ।
ପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତମେ ଖାଲି ମୋର ବିଶ୍ୱାସକୁ ନୁହଁ, ମୋ ମାର ବିଶ୍ୱାସକୁ ଭାଙ୍ଗି ଦେଇଛ। ତମରି ପାଇଁ ମୋ ମା ଆଖିରେ ଆଜି ଲୁହ ଗଡ଼ିଛି। ମୁଁ ତମକୁ ଏଥିପାଇଁ ଜମା ବି କ୍ଷମା କରିବିନି, ଜମା ବି ନୁହଁ। ଭୋଳାନାଥ, ତମେ ଏମିତି କାହିଁକି କଲ? ମୋ ମାର ବିଶ୍ୱାସକୁ କାହିଁକି ଭାଙ୍ଗିଲ? ଯଦି ଏ ବାହାଘର ହିଁ ହବାର ନଥିଲା, ତାହେଲେ ମତେ କାହିଁକି ଏତେ ସ୍ୱପ୍ନ ଦେଖାଉଥିଲ? ମୁଁ ଏବେ କଣ କରିବି, କୁଆଡ଼େ ଯିବି? ମୁଁ ତ ପ୍ରଥମରୁ ଏ ବାହାଘର ପାଇଁ ମନା କରିଦେଇଥିଲି, ହେଲେ ମତେ ଲାଗିଲା ଏସବୁ ତମର ହିଁ ଇଚ୍ଛା। ତମରି ସଂକେତକୁ ବିଶ୍ୱାସ କରି ମୁଁ ଏ ବାହାଘର ପାଇଁ ଆଗେଇ ଯାଇଥିଲି, ହେଲେ ଆଜି ତମେ ମୋର ସବୁ ଆଶା ଭରସାକୁ ଭାଙ୍ଗିଦେଲ। ଏପଟେ ତମେ ମୋ ସହିତ ଭୁଲ କଲ, ଆଉ ସେପଟେ ଅଂଶ ମୋ ସହିତ ଭୁଲ କଲେ। ସେ ମତେ ମିଛ କହିଛନ୍ତି, ମତେ ଆଉ ମୋ ପରିବାରକୁ ସେ ଧୋକା ଦେଇଛନ୍ତି। ଏସବୁ ସେ କାହିଁକି କଲେ ଭୋଳାନାଥ, କାହିଁକି କଲେ?
କ'ଣ ହେଲା ଅମରେନ୍ଦ୍ର ରୟ? କଷ୍ଟ ଲାଗୁଛି ନିଜ ପୁଅକୁ ହରେଇକି? 21 ବର୍ଷ ତଳେ ତମେ ମାନେ ଯୋଉ ଭୁଲ କରିଥିଲ, ତା ପରିଣାମ ତମେ ସମସ୍ତେ ଏବେ ଭୋଗିବ। ତମେ ତିନି ଜଣ ମିଶି ଯେମିତି ମୋ ନାଗେଶ୍ୱରକୁ ମାରିଥିଲ, ମୁଁ ବି ସେମିତି ଗୋଟି ଗୋଟି କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି। କାହାରିକି ବି ଛାଡ଼ିବିନି, କାହାରିକି ବି ନୁହେଁ। ଯିଏ ଯିବା କଥା ଯାଇ ସାରିଛନ୍ତି, ଏବେ ବାକି ତମମାନଙ୍କ ପାଳି।
ମାମା, ମାମା, ବାପା ଆଉ ଏ ଦୁନିଆରେ ନାହାନ୍ତି।
ଦେଖ ଅମର, ତମ କଲା କର୍ମର ଶାସ୍ତି କୋଉମାନେ ଭୋଗୁଛନ୍ତି। ତମେ ତିନି ଜଣ ସାଙ୍ଗ ମିଶି ଯୋଉ ପାପ କରିଛ, ତା କର୍ମଫଳ ଆମେମାନେ ଭୋଗୁଛୁ। ଦେଖୁଛ ତ ତମେ?
ତମେ ତୁମ ପ୍ରତିଶୋଧ ପୁରା କରିବା ପାଇଁ ତମେ ବହୁତ କିଛି ସର୍ବନାଶ କରିସାରିଛ। ଏବେ ମୋ ପିଲାମାନଙ୍କୁ ଛାଡ଼ିଦିଅ, ସେମାନଙ୍କର କିଛି ବି କ୍ଷତି କରନି। ମୁଁ ତମକୁ ହାତ ଯୋଡୁଛି, ଆମମାନଙ୍କୁ କ୍ଷମା କରିଦିଅ।
ଛାଡ଼ିଦେବି? କେବେ ବି ନୁହେଁ। ତମର ଏ ଲାଡଲା ବେଟା ରୋହନକୁ ମୁଁ ତ କେବେଠୁ ମାରି ଦେଇଥିଲି, ହେଲେ ଭୁଲରେ ସେ ବଞ୍ଚିଗଲା। କିନ୍ତୁ ଏବେ କାହାରିକି ବି ଛାଡ଼ିବିନି, କାହାରିକି ବି ନୁହେଁ।
ତତେ ସେ ସୁଯୋଗ ଆଉ କେବେ ବି ଦେବିନି ମୁଁ ନାଗୁଣୀ, କାରଣ ତୋର ଆଉ କୌଣସି ଚାଲ କାମ କରିବନି।
ଗୋଟେ କଥା ମନେ ରଖ ତୁ, ଗୋଟେ ନାଗୁଣୀ ତା ପ୍ରତିଶୋଧ କେବେ ବି ଭୁଲେନି। ତୁ ମତେ ମାରିଦେଲେ ବି ମୁଁ ଫେରିବି ମୋ ପ୍ରତିଶୋଧ ପୁରା କରିବା ପାଇଁ। ଗୋଟି ଗୋଟି କରି ସମସ୍ତଙ୍କର ଅନ୍ତ କରିବି।
ଏବେ ଆଉ ଡରିବାର କିଛି ନାହିଁ। ଇଏ ଆଉ କିଛି ବି କ୍ଷତି କରିପାରିବନି।
ଗୁରୁଦେବ, ୟାକୁ ଏମିତି ଛାଡ଼ିଦେଲେ ହବନି, ୟାକୁ ଏଇଠି ହିଁ ଶେଷ କରିଦିଅ।
ନାଇଁ ଅମର, ୟାକୁ ଏତେ ସହଜରେ ମୁଁ ମାରିବିନି। ଇଏ ମୋର ବହୁତ କାମରେ ଆସିବ। ହେଲେ ୟାକୁ ନେଇ ଏମିତି ଜାଗାରେ ବନ୍ଦୀ କରିବାକୁ ହବ, ସିଏ ଯେମିତି କେବେ ଏଠିକି ଫେରି ଆସିପାରିବନି। ତାପରେ ମତେ ଗୋଟେ ବହୁତ ବଡ଼ କାମ ଶେଷ କରିବାର ଅଛି। ମତେ ଏବେ ଈଶାନୀକି ଖୋଜିବାକୁ ପଡ଼ିବ, ତା ସହିତ ଏ କାଳ ରାତ୍ରିରେ ବିବାହ ସମ୍ପନ୍ନ କରିବାକୁ ପଡ଼ିବ। ନହେଲେ ମତେ ଆଉ ଏମିତି ସମୟ କେବେ ବି ମିଳିବନି।
ଅଂଶ ଆଉ ଈଶାନୀ ସେମାନେ ଏବେ କୋଉଠି? ଆମକୁ ସେମାନଙ୍କୁ ଖୋଜିବାକୁ ହବ।
ଈଶାନୀ, ଈଶାନୀ, ମୋ କଥା ଟିକେ ଶୁଣ ଈଶାନୀ।
ତମେ ଏଠି କାହିଁ ଆସିଛ?
ଘରେ ସମସ୍ତେ ତମକୁ ନ ପାଇ ଭାରି ବ୍ୟସ୍ତ ହଉଛନ୍ତି। ଆସ, ଘରକୁ ଯିବା, ଆସ।
ମୁଁ ସେଠିକି ଯିବିନି।
ଦେଖ ଈଶାନୀ, ଯାହା ବି
ତମ ସାହସ କେମିତି ହେଲା ମୋ ହାତ ଧରିବାକୁ? ଆଉ ଏସବୁ ଯାହା ହେଇଛି ତମ ପରିବାର ପାଇଁ ଆଉ ତମ ଭାଇ ପାଇଁ ହେଇଛି।
ଈଶାନୀ, ତମେ
ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି।
ପ୍ଲିଜ ଈଶାନୀ, ବିଲିଭ୍ ମି, ମୁଁ ତମ ବିଶ୍ୱାସକୁ ଭାଙ୍ଗିନି।
ବାସ୍, ବନ୍ଦ କର ତମର ସେ ନାଟକ। ଆଉ ଏବେ ସବୁ ଯାହା ଘଟିଗଲା ସେ ସବୁ କଣ ଥିଲା? ତମେ ଜାଣିଥିଲ ନା ଭିକି ଘର ଛାଡି ଚାଲି ଯାଇଛନ୍ତି ବୋଲି? ତାହେଲେ ମତେ ତମେ ଜଣେଇଲନି କଣ ପାଇଁ?
ଈଶାନୀ, ମୁଁ ବହୁତ ଚେଷ୍ଟା କରୁଛି ତମକୁ କହିବା ପାଇଁ, ହେଲେ ମୋର ସାହସ ନଥିଲା।
କହିବା ପାଇଁ ସାହସ ନଥିଲା, କିନ୍ତୁ ଆଉ କାହା ଜାଗାରେ ବସି ବାହା ହେବା ପାଇଁ ସାହସ ଆସିଗଲା। ଏଇଟା କଣ ଥିଲା?
ଦେଖ ଈଶାନୀ, ଯାହା ସବୁ ହେଇଛି ଭୁଲିଯାଅ ଆଉ ଚାଲ ମୋ ସାଙ୍ଗରେ। ଆମ ଦି ପରିବାର ପାଇଁ ଭଲ ହବ। ଆମେ ଦି ଜଣ ବାହା ହେଇଯିବା ଆଉ ଏକ ନୂଆ ସମ୍ପର୍କ ଆରମ୍ଭ କରିବା।
କଣ କହିଲ? ନୂଆ ସମ୍ପର୍କ ପୁଣି ତମ ସାଙ୍ଗରେ? ଅଂଶ, ତମେ ଏକଥା କେମିତି ଭାବି ପାରୁଛ? ଏତେ ସବୁ ପରେ ବି ତମେ ଏକଥା କହୁଛ? ଅଂଶ, ମୁଁ ତମକୁ ମୋର ବନ୍ଧୁ ଭାବି ବହୁତ ବଡ଼ ଭୁଲ କରିଦେଲି, ଆଉ ଯାହାର ଶାସ୍ତି ମତେ ଭୋଗିବା ପାଇଁ ପଡୁଛି। ହେଲେ ଏବେ ଆଉ ନୁହେଁ, ଯାହା ମୁଁ ଭୁଲ କରିଛି ତାକୁ ଆଉ ମୁଁ ରିପିଟ୍ କରିବିନି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମ ସମସ୍ତଙ୍କ ପାଇଁ ଆଉ ଏସବୁର ଗୋଟେ ହିଁ ସଲ୍ୟୁସନ୍, ଆମ ବାହାଘର।
ମୁଁ ବୁଝିପାରୁନି ଅଂଶ, ତମେ ଏମିତି କଥା କେମିତି କହିପାରୁଛ? ମୁଁ ତମ ସାନ ଭାଇ ବିକିକୁ ବାହା ହେବା ପାଇଁ ଯାଉଥିଲି।
ହେଲେ ବାହା ହେଇନ ନା, ସେଥିପାଇଁ ହିଁ କହୁଛି, ଚାଲ ଆମେ ମ୍ୟାରେଜ କରିବା। ଏବେ ଚାଲ ମୋ ସହିତ, ଆମର ମ୍ୟାରେଜ ହବ, ଏବେ ହିଁ ହବ।
ଅଂଶ, ମୋ ହାତ ଛାଡ଼। ଅଂଶ, ମୋ ହାତ ଛାଡ଼, କାଟୁଛି। ଅଂଶ, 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 ପ୍ଲିଜ ଛାଡ଼ ମତେ। ମୁଁ ତମ ସହିତ କୁଆଡ଼େ ବି ଯିବିନି। ମତେ ମ୍ୟାରେଜ କରିବାର ନାହିଁ। ଅଂଶ, ଅଂଶ, ତମେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ବି ତମ ଭାଇ ଭଳି ଅନ୍ୟମାନଙ୍କୁ କଷ୍ଟ ଦେବାରେ ଖୁସି ଲାଗେ, ସେଥିପାଇଁ ତମେ ମୋ ସହିତ ଏମିତି କରୁଛ। ଅଂଶ, ଗୋଟେ କଥା ମନେ ରଖ, ମୁଁ ତମକୁ ମ୍ୟାରେଜ କରିବିନି।
ତମକୁ ମତେ ଆଜି ହିଁ ବାହା ହେବାକୁ ପଡ଼ିବ। ଭଲରେ ଭଲରେ ବାହାଘର ପାଇଁ ରାଜି ହେଇଗଲେ ମୁଁ ତମ ସହିତ ଜମା ଜବରଦସ୍ତି କରିବିନି।
ତୁମେ ଯାହା ବି କର, ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି।
ଈଶାନୀ, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି କହିଦେଉଛି। ଭଲରେ ଭଲରେ ମୋ ସହିତ ଚାଲ, ନହେଲେ
ନହେଲେ କ'ଣ କରିବ? ମୋ ସହିତ ଜୋର ଜବରଦସ୍ତି କରିବ? ମତେ ମାରିବ?
ମୁଁ ବହୁତ କିଛି କରିପାରିବି।
ଅଂଶ ଏମିତି ବିହେଭ୍ କେବେ କରନ୍ତିନି, ତାହେଲେ ଆଜି ଏମିତି କ'ଣ ପାଇଁ କରୁଛନ୍ତି? ସେ ଏତେ ବଦଳିଗଲେ କେମିତି? କିଏ ତମେ? ତମେ କେବେ ବି ଅଂଶ ହେଇପାରିବନି। କିଏ ତମେ?
ଇଶାନୀ, ମୁଁ ଅଂଶ। ତମେ କ'ଣ ମୋତେ ଚିହ୍ନି ପାରୁନ? ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ପାଗଳାମି ଛାଡ଼ ଆଉ ମୋ ସହିତ ଚାଲ। ମ୍ୟାରେଜ୍ ପାଇଁ ବହୁତ ଲେଟ୍ ହେଲାଣି।
ତମେ କେବେ ବି ଅଂଶ ହେଇପାରିବନି। ଛାଡ଼ ମୋ ହାତ। ଏତେ ସବୁ ହବା ପରେ ତମେ ମାନେ କାହିଁକି ମତେ ଧୋକା ଦଉଛ? କାହିଁକି ମୋ ସହିତ ଛଳନା କରୁଛ? କୁହ ମତେ, କୁହ ମତେ ସତ କଥା, କିଏ ତମେ?
ଇଶାନୀ, ମୁଁ ଅଂଶ। ଆଜି ପରେ ମୁଁ ତୁମର ଭାବି ସ୍ୱାମୀ ହେଇଯିବି, ମୁଁ ତୁମର ସବୁ କିଛି ହେଇଯିବି। ଏ ପାଗଳାମି ଛାଡ଼ ଆଉ ଚାଲ ମୋ ସାଙ୍ଗରେ।
ମିଛ କହୁଛ ତମେ, ତମେ ମିଛ କହୁଛ।